900 ମିଟର ରାସ୍ତାରେ ସ୍ପଲ ମୋରମ ଛିଞ୍ଚି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଭାରିବୋଦାରୁ ଈଶ୍ୱରପୁରକୁ ସଂଯୋଗ କରୁଥିବା 900 ମିଟର ରାସ୍ତାରେ ମହା ଘୋଟାଲା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଏହି 900 ମିଟର ରାସ୍ତାକୁ ଠିକାଦାରମାନେ ଭାବି ନେଇଛନ୍ତି ନେଉଟିଆ ଶାଗ କିଆରି ଭଳି, କାହିଁକିନା ଏହି ରାସ୍ତାକୁ ପ୍ରତ୍ୟେକ ବର୍ଷ ସ୍ପଲ ମହରମ ପାଇଁ ଲକ୍ଷାଧିକ ଟଙ୍କା ଆସୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ମଧୁଚନ୍ଦ୍ରିକାରେ ହେଉଛି ହରିଲୁଟ୍। କିନ୍ତୁ ଏହି ରାସ୍ତାରେ ନିର୍ଭର କରୁଥିବା ହଜାର ହଜାର ଲୋକ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି।
କାମ କହିଲେ ବୋଧେ ମାନେ ଏଇ ଡିପାର୍ଟମେଣ୍ଟର ଏଇ ରୋଡ଼ଟା ବୋଧେ ଓଡ଼ିଶା ଭିତରେ ସବୁଠାରୁ ଅଧିକ ପଇସା ଖର୍ଚ୍ଚ ହେଇଥିବ। ଏଇ ରୋଡ଼ରେ ପ୍ରତିବର୍ଷ କାମ ହେଉଛି, ପ୍ରତିବର୍ଷ ବି ଆମେ ଏଇ ଅଭିଯୋଗ କରୁଛୁ। ଆଉ ମେନ୍ ରୋଡ଼ ଯଦି କୌଣସି କାରଣରୁ ବି ବନ୍ଦ ହୁଏ, ତାହେଲେ ଏଇ ଗୋଟିଏ ରୋଡ଼ ଯେଉଁଠି ବଡ଼ ସାନ ସବୁ ଗାଡ଼ି ଯାଇପାରିବ। କିନ୍ତୁ ଏଇ ଲୋକ ବାରମ୍ବାର ଅଣଦେଖା କରାଯାଉଛି ଆଉ ବାରମ୍ବାର ଆମେ ଅଭିଯୋଗ କରୁଛୁ, ବାରମ୍ବାର ଆନ୍ଦୋଳନ କରୁଛୁ। ଯେଉଁଠାରେ ଆମର ସରପଞ୍ଚ ରାଜୁ ଭାଇ ବି ମାନେ ବାରମ୍ବାର ଆସି ଅଭିଯୋଗ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, କିନ୍ତୁ ସବୁବେଳେ କରାଯାଉଛି। ବର୍ତ୍ତମାନ ଏଇ କାମ ଉପରେ କେତେ ଟଙ୍କା ତ ଆସିଛି ଆମକୁ କୁହାଯାଉନି। ଜେଇ ଫୋନ୍ କଲାବେଳକୁ ଜେଇ ମାନେ କଲ୍କୁ ବ୍ଲାକ୍ ଲିଷ୍ଟ କରୁଛନ୍ତି। ମାନେ ଅଭିଯୋଗ ତ ଶୁଣିବା କଥା ଛାଡ଼ନ୍ତୁ, ଲୋକଙ୍କୁ କଥା ହେବା ପାଇଁ ବି ସେ ଯୋଗ୍ୟ ନୁହନ୍ତି। ତେଣୁକରି ବାଧ୍ୟ ହେଇକି ଆମେ କାଲି ଜେଇକି ମୁଣ୍ଡିଆ ଲାଷ୍ଟକୁ ମାରିଲୁ। ମାନେ ଜେଇ କିଛି ଫୋନ୍ଟା ରିସିଭ୍ କରୁନାହାନ୍ତି। କାଲି ଅଲଗା ନମ୍ବରରୁ କଲ୍ ରିସିଭ୍ କଲେ, କହିଲେ ମୁଁ ଦେଖିବି କ'ଣ ହେଇଛି। ସେ ତ ଆସୁନାହାନ୍ତି ଜାଗା ଉପରକୁ କି କଥା ହେବାକୁ ନାରାଜ। ଆମେ ଜେଇକି ଜଣେଇଥିଲୁ ଆଉ RTI ବି ମଗେଇଛୁ, ଏପର୍ଯ୍ୟନ୍ତ ବି ଆସିନି, ଆମକୁ କପି ଦେଇନାହାନ୍ତି, ଟାଇମ୍ ହେଇନି।
ମୁଁ ଦିଲ୍ଲୀପ କୁମାର ନାୟକ କହୁଛି। ଘର ଭାରିଅଦା, ଗ୍ରାମ ପଞ୍ଚାୟତ ହେଲା ବାଲିକୁଦା। ଆମ ଏ ରାସ୍ତା କାମ ପ୍ରାୟ ଚାରିଥର କି ପାଞ୍ଚ ଥର ମହରମ ଖାଲି ଛିଞ୍ଚି ଦେଇକିରି ପଳାଉଛନ୍ତି। ଆଉ ଖାଲି ବାଲି ମହରମ ଯେଉଁ କଥାକୁ ସେଇ କଥା ହେଇଯାଉଛି। ବର୍ଷା ପଡ଼ିଲା ବେଳକୁ ସେଇ ଖାଲ, ଗୋଟେ ଥର ଦୁଇଥର ଗାଡ଼ି ଗଲାବେଳକୁ ପୁଣି ଖାଲ, ଆଣ୍ଠିଏ ଖାଲ ହେଇଯାଉଛି ପୁରା। ଯିବା ଆସିବା ଭାରି ଅସୁବିଧା। ଏପଟେ ବହୁତ ଗାଡ଼ି ଯିବା ଆସିବା କରୁଛନ୍ତି। ଆମେ ଜେଇକୁ ସେଦିନ ଫୋନ୍ କରି ମୁଣ୍ଡିଆ ମାରିଲୁ ତାଙ୍କୁ। ଜେଇ ଆମ କଥା ଶୁଣିବାକୁ ନାରାଜ ପୁରା। ଖାଲି ସେ କହୁଛନ୍ତି ଯେ ଯାହା ହେଇଛି ଦେଖାଯିବ। ଦେଖାଯିବ ମାନେ କ'ଣ? ଆଉ କେବେ ଦେଖାଯିବ ଏଗୁଡ଼ା ସବୁ?
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.